ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଆମର ଆଦିଦେବତା ପ୍ରଭୁ ଶ୍ରୀ ଗଣେଶଙ୍କ କିଛି ଜଣା ଏବଂ ଅଜଣା ପ୍ରଶ୍ନ ଓ ଉତ୍ତର ଜାଣିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଭୁ ଶ୍ରୀ ଗଣେଶଙ୍କର କେତୋଟି ପତ୍ନୀ? ଅପସନ୍ ଏ ଜଣେ, ଅପସନ୍ ବି ଦୁଇ ଜଣ, ଅପସନ୍ ସି ତିନି ଜଣ, ଅପସନ୍ ଡି ଚାରି ଜଣ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦୁଇ ଜଣ। ପ୍ରଭୁ ଶ୍ରୀ ଗଣେଶଙ୍କର ଦୁଇଟି ପତ୍ନୀ ଅଛନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ଗଣେଶଙ୍କ ପତ୍ନୀଙ୍କ ନାମ କ'ଣ? ଅପସନ୍ ଏ ରିଦ୍ଧି ଓ ସିଦ୍ଧି, ଅପସନ୍ ବି ଗଙ୍ଗା ଓ ଯମୁନା, ଅପସନ୍ ସି ଗାର୍ଗୀ ଓ ମୈତ୍ରୀ, ଅପସନ୍ ଡି ରମ୍ଭା ଓ ମେନକା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରିଦ୍ଧି ଓ ସିଦ୍ଧି। ରିଦ୍ଧି ଓ ସିଦ୍ଧି ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶଙ୍କ ପତ୍ନୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ଗଣେଶଙ୍କର କେତୋଟି ପୁତ୍ର? ଅପସନ୍ ଏ ଜଣେ, ଅପସନ୍ ବି ଦୁଇ ଜଣ, ଅପସନ୍ ସି ତିନି ଜଣ, ଅପସନ୍ ଡି ଚାରି ଜଣ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦୁଇ ଜଣ। ପ୍ରଭୁ ଶ୍ରୀ ଗଣେଶଙ୍କର ଦୁଇ ଜଣ ପୁତ୍ର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ଗଣେଶଙ୍କ ପୁତ୍ରଙ୍କ ନାମ କ'ଣ? ଅପସନ୍ ଏ ଲବ ଓ କୁଶ, ଅପସନ୍ ବି ନନ୍ଦୀ ଓ ଦେବଦୂତ, ଅପସନ୍ ସି କରନ ଓ ଅର୍ଜୁନ, ଅପସନ୍ ଡି ଶୁଭ ଓ ଲାଭ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶୁଭ ଓ ଲାଭ। ପ୍ରଭୁ ଶ୍ରୀ ଗଣେଶଙ୍କ ପୁତ୍ରଙ୍କ ନାମ ହେଉଛି ଶୁଭ ଓ ଲାଭ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ଗଣେଶଙ୍କୁ କେଉଁ ମିଠା ସବୁଠାରୁ ପ୍ରିୟ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ପ୍ରଭୁ ଶ୍ରୀ ଗଣେଶଙ୍କୁ କେଉଁ ମିଠା ସବୁଠାରୁ ପ୍ରିୟ? ଅପସନ୍ ଏ ରସଗୋଲା, ଅପସନ୍ ବି ଲଡୁ, ଅପସନ୍ ସି ମୋଦକ, ଅପସନ୍ ଡି ଝିଲାପି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୋଦକ। ମୋଦକ ପ୍ରଭୁ ଶ୍ରୀ ଗଣେଶଙ୍କୁ ସବୁଠାରୁ ପ୍ରିୟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ଗଣେଶଙ୍କ ଭାଇଙ୍କ ନାମ କ'ଣ? Option A Nandi, option B Kartik, option C Shubh, option D Jambavan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାର୍ତ୍ତିକ। ପ୍ରଭୁ ଶ୍ରୀ ଗଣେଶଙ୍କ ଭାଇଙ୍କ ନାମ କାର୍ତ୍ତିକ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ଗଣେଶଙ୍କ ବାହନ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ପ୍ରଭୁ ଶ୍ରୀ ଗଣେଶଙ୍କ ବାହନ କିଏ? ଅପସନ୍ ଏ ଷଣ୍ଢ, ଅପସନ୍ ବି ମୟୂର, ଅପସନ୍ ସି ମୂଷା, ଅପସନ୍ ଡି ହାତୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୂଷା। ପ୍ରଭୁ ଶ୍ରୀ ଗଣେଶଙ୍କ ବାହନ ହେଉଛନ୍ତି ମୂଷା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ଗଣେଶ କେବେ ଜନ୍ମଗ୍ରହଣ କରିଥିଲେ? ପ୍ରଶ୍ନ ପୁଣି ଥରେ କହି ରଖିବି, ପ୍ରଭୁ ଶ୍ରୀ ଗଣେଶ କେବେ ଜନ୍ମଗ୍ରହଣ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ। ତେବେ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ପ୍ରଭୁ ଶ୍ରୀ ଗଣେଶ ଜନ୍ମଗ୍ରହଣ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ଗଣେଶଙ୍କ ପିତା ଏବଂ ମାତାଙ୍କ ନାମ କ'ଣ? ପ୍ରଶ୍ନ ପୁଣି ଥରେ କହି ରଖିବି, ପ୍ରଭୁ ଶ୍ରୀ ଗଣେଶଙ୍କ ପିତା ଏବଂ ମାତାଙ୍କ ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଭଗବାନ ଶିବ ଏବଂ ଦେବୀ ପାର୍ବତୀ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ ଟିକେ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।